ରାସ୍ତା ହେବାର 4 ଦିନ ପୂରିନି, ଦେଖନ୍ତୁ ରାସ୍ତାର ଅବସ୍ଥା। ଭଲ କରି ଦେଖନ୍ତୁ, 7କୋଟି 71ଲକ୍ଷ 55 ହଜାର ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ରାସ୍ତାକୁ। ନିର୍ମାଣକୁ 4 ଦିନ ପୂରିନି, କିଭଳି ରାସ୍ତାରୁ ଉଠିଯାଉଛି ବଜୁରୀ। ନୟାଗଡ଼ ଦରପଦା ଛକଠାରୁ ଓଡ଼ଗାଁ ଯାଏ ନିର୍ମାଣ ହେଉଥିବା ଏ ରାସ୍ତାର ଅବସ୍ଥା ଏଭଳି ଯେ ଖୋଦ୍ ବିଭାଗୀୟ ଯନ୍ତ୍ରୀଙ୍କ ଉପସ୍ଥିତିରେ ନିର୍ମାଣ ହୋଇ ବି ଗୋଡ଼ି ବଜୁରୀ ଉଠୁଛି। ବିନା ପିଚୁରେ କେବଳ କେମିକାଲ ଢାଳି ଠିକାଦାରର ମନମାନିରେ କୋଟି କୋଟି ଟଙ୍କାର ରାସ୍ତା ନିର୍ମାଣ ହେଉଥିବା ବେଳେ ନିମ୍ନମାନର ରାସ୍ତା କାମକୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଲୋକଙ୍କୁ ଖୁଲ୍ଲମ ଖୁଲ୍ଲା ଭାବେ ଧମକ ଦେଉଛନ୍ତି ବିଭାଗୀୟ ଯନ୍ତ୍ରୀ।
ଏରା କାମ ହେଇଛି, ଆମର କଣ୍ଟ୍ରାକ୍ଟର କାମ କରିଛନ୍ତି। ଏରା ସବୁ ପକଟ ମାରୁ, ସବୁ ଦଲାଲ, ଚୋର, ଖଣ୍ଟ, ପଇସା ଖାଇକି ସବୁ ମାଫିଆ କାମ। ଘରେ ବଇଛନ୍ତି, ପଇସା ଖାଇକି କାମ ଦଉଛନ୍ତି ଦଲାଲ ମାନଙ୍କୁ। ଦଲାଲ, ଦଲାଲ, ସବୁ ଦଲାଲ ଆଜ୍ଞା। ହାତରେ ରାମ୍ପି ହଉଛି ଯୋଉଠି ଚକା ଚାଲିବ ଏଇଠି କୋଉଠି? ଯଦି ହାତରେ ରାମ୍ପି ହଉଛି ଗୋଡି, ଚକା ଚାଲିଲେ କଣ ରହିବ ଗୋଡି? ଲୋକ ପଡିକି 3 ଜଣ ମରିକି ଆକ୍ସିଡେଣ୍ଟ ହେଇଗଲେଣି, ବର୍ତ୍ତମାନ ଆମର ମେଡିକାଲ ଗଲେଣି। ଏଇଭଳିଆ କଣ୍ଟ୍ରାକ୍ଟର ଘରେ ଶୋଇଛି, ଗୋଟେ ଯାଇକି ପଠା।
ଆଡ଼ା ଆଡ଼ା ଆଡ଼ା, ଭାଇମାନେ ଦେଖ, ଧରଣୀ ପଣ୍ଡା ପିଚୁ ପକେଇଛି ରୋଡ।
ଏମିତି ଆଜ୍ଞା କାମ ହଉଛି ସବୁ। ଏଇ ଶଳେ ଲାଞ୍ଚ ଖାଇକି ସବୁ କାମ କରୁଛନ୍ତି। ଆଉ ଏରା ରୋଡ ହେଇଛି, କହିଲେ ଆମକୁ କହୁଛନ୍ତି ଗୁଣ୍ଡା ଲଗେଇକି ବାଡେଇବେ ଆଉ ପୋଲିସରେ ବନ୍ଧେଇବେ, ଗୁଣ୍ଡା ଲଗେଇକି ବାଡେଇବେ ଆମକୁ।
ପିଚୁ ଦେଖ, ଧରଣୀ ପଣ୍ଡା ପିଚୁ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ସବ୍ ଡିଭିଜନ ଆରଡି ବିଭାଗ କାର୍ଯ୍ୟାଳୟରେ ବର୍ଷ ତମାମ ତାଲା ଝୁଲୁଥିବା ବେଳେ କେଉଁଠି ନିର୍ମାଣ ଶେଷ ନ ହେଉଣୁ ରାସ୍ତାରୁ ପିଚୁ ଉଠୁଛି ତ ପୁଣି କୋଉଠି 7 କୋଟିର ରାସ୍ତା 7 ଦିନ ବି ଯାଉନି। ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରୁଥିବା ଜିଲ୍ଲାର ପ୍ରାୟ ଅଧିକାଂଶ ରାସ୍ତା ନିର୍ମାଣ କାମରେ ଏଭଳି ହାତ ମାରୁ ମାରୁ ପିଚୁ ଓ ବଜୁରୀ ଉଠି ଯାଉଥିବା ବେଳେ ଏବେ ଗ୍ରାମ୍ୟ ଉନ୍ନୟନ ବିଭାଗର ବିରୋଧରେ ତାତିଛନ୍ତି ସ୍ଥାନୀୟ ଲୋକେ। ତେବେ ଖୋଦ୍ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକେ ନିମ୍ନମାନର କାମକୁ ବିରୋଧ କରିବାରୁ ଲୋକଙ୍କୁ ଲୋକାଲ ଟୋକା କହି ଧମକ ଦେଉଛନ୍ତି ବିଭାଗୀୟ ସହକାରୀ ଯନ୍ତ୍ରୀ ଦିଲୀପ କୁମାର ବରାଳ। ଅନ୍ୟପକ୍ଷେ ଲୋକଙ୍କ ଏହି ଅଭିଯୋଗକୁ ସମ୍ପୃକ୍ତ ବିଭାଗୀୟ ଯନ୍ତ୍ରୀ ଭିତ୍ତିହୀନ କହିବା ସହ ପୁଣି ଥରେ ରାସ୍ତା କାମ ମରାମତି କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମ ହେଉଛି। ଏଇଟା ଆମର 2 ଲେୟାର ହେବ। ଗୋଟେ ଆମର ବିଏମ୍ ଅଛି, ତାପରେ ସିଲକୋଟ୍ ଅଛି। ତେଣୁ ବର୍ତ୍ତମାନ ଆମେ ବିଏମ୍ କରିଛୁ। ବିଏମ୍ କରିବା ଦ୍ୱାରା ପାଗ ବର୍ତ୍ତମାନ ଥଣ୍ଡା ରହିଗଲା। ଥଣ୍ଡା ରହିବା ଦ୍ୱାରା ପିଚୁ ବର୍ତ୍ତମାନ ମାନେ ବାଇଣ୍ଡିଂ ହେଇପାରିନି। ତେଣୁକରି ଆ ଉପରେ ବର୍ତ୍ତମାନ ଗାଡ଼ି ଯାଉଛି, ହାଇୱେ ଗାଡ଼ି ଯାଉଛି, ବାଲି ଇଟା ସବୁ ମାନେ ହାଇୱେ ଗାଡ଼ି ଯାଇକି। ତେଣୁକରି ଆ ଉପରେ ଆମେ ଗୋଟେ ସିଲକୋଟ୍ କରିବୁ। ଯେଉଁଟା ଲୋକ ଯେଉଁ ଅଭିଯୋଗ କରୁଛନ୍ତି, ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଲୋକମାନେ 50-100 ଲୋକ ଆସି ଯେଉଁ ପ୍ରକାର ମାନେ ବ୍ୟବହାର କରିଛନ୍ତି, ମୁଁ ତ ଆପଣଙ୍କୁ ମାନେ କହିବା କଥା ନୁହଁ। ତଥାପି ମୁଁ କହୁଛି ଯେ ଏଇ କାମ ଯାହା ହେଇଛି ଆମେ ତାକୁ ଇଏ ମାନେ ଆ ଉପରେ 2 ଲେୟାର ହେଇଛି, ଆମେ ଗୋଟେ ଲେୟାର କରୁଛୁ, ଆଉ ଗୋଟେ ଲେୟାର ଆମେ କରିବୁ। ଆ ଉପରେ ଯେଉଁଟା ଯାହା ଅସୁବିଧା ହେଇଛି ଆମେ ତାକୁ ରେକ୍ଟିଫିକେସନ କରିବୁ।
ଠିକାଦାରର ମନମାନିରେ କୋଟି କୋଟି ଟଙ୍କାର ରାସ୍ତା କାମ ନିମ୍ନମାନର ହେଉଥିବା ବେଳେ କାହା ଚାପରେ ଠିକାଦାରକୁ ଘଣ୍ଟ ଘୋଡ଼ାଉଛି ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ? ମୋ ସରକାର ଓ 5Tର ଧଜିଆ ଉଡ଼ାଉଥିବା ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କ ବିରୋଧରେ କାହିଁକି ହେବ ନାହିଁ ବିହିତ କାର୍ଯ୍ୟାନୁଷ୍ଠାନ? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।